ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ବିବେକାନନ୍ଦଙ୍କର ଏକ ସୁନ୍ଦର ବାକ୍ୟରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। Unchaste imagination is as bad as unchaste action. ଏମିତି କଳ୍ପନା ମଣିଷ ନ କରୁ ଯେଉଁ କଳ୍ପନା ପର୍ଯ୍ୟନ୍ତ ସେ ପହଞ୍ଚି ପାରିବନି। ଏମିତି କଳ୍ପନା ମଣିଷ ନ କରୁ ଯେଉଁ କଳ୍ପନାକୁ ସାରା ଆୟୁଷ କାଳ ଭିତରେ ସେ ବଞ୍ଚେଇ ପାରିବନି, ଜୀବନ୍ୟାସ ଦେଇପାରିବନି ବା ସେ ପର୍ଯ୍ୟନ୍ତ ସେ ପହଞ୍ଚି ପାରିବନି। ଆକାଶକୁ ଉଡ଼ିବାର ଇଚ୍ଛା ମଣିଷ ରଖୁ, କିନ୍ତୁ ମଣିଷ କ'ଣ ପକ୍ଷୀ ହେଇଯିବ? ଯେଉଁ ପର୍ଯ୍ୟନ୍ତ ସେ ଯାଇପାରିବ ସେଇ ପର୍ଯ୍ୟନ୍ତ ତା ଇଚ୍ଛାକୁ ସୀମିତ ରଖିବା ଆବଶ୍ୟକ ରହିଛି। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସ କୃଷ୍ଣପକ୍ଷ 7/9/2018 ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 32 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 55 ମିନିଟ୍। ଆଜି କର୍କଟ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ଦ୍ୱାଦଶୀ, ଦିବା 9ଟା 12 ପରେ ତ୍ରୟୋଦଶୀ ହେବେ। ଆଜି ପୁଷ୍ୟା ନକ୍ଷତ୍ର 12ଟା 56 ପର୍ଯ୍ୟନ୍ତ ରହିବେ, ତାପରେ ଅଶ୍ଳେଷା ଆସିବେ। ଆଜିର ରାହୁକାଳର ସମୟ ରହିବେ 10ଟା 12ରୁ 11ଟା 44 ଭିତରେ। ଆଜିର ଶୁଦ୍ଧ ଶୁଭ ସମୟ ରହିବେ 7ଟା 14ରୁ 8ଟା 40 ଭିତରେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଘାତବାର। ମେଷ ରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦୂରଯାତ୍ରାର ସମ୍ଭାବନା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। କିଛି କାର୍ଯ୍ୟ ଆପଣ ଆଉଥରେ ଆଜି ନୂଆ କରି ଆରମ୍ଭ କରିପାରନ୍ତି। ନିଜର ପ୍ଲାନ୍ ପ୍ରୋଗ୍ରାମକୁ ଆଜିର ଦିନରେ ଆପଣ ଚେଞ୍ଜ କରିପାରନ୍ତି। କିଛି ପରିବର୍ତ୍ତନର ଆଭାସ ଆଜି ଆପଣଙ୍କ ଜୀବନରେ ଆସିପାରେ। ଗୋଟିଏ ରାସ୍ତାରେ ଆପଣ ଯାଉଥିଲେ ସେ ରାସ୍ତାକୁ ଆପଣ ଆଭଏଡ଼ କରିପାରନ୍ତି ବା ରାସ୍ତାକୁ ଆପଣ ଚେଞ୍ଜ କରିପାରନ୍ତି। ଆଜି ନୂଆ ଚାକିରି କରିବାର ଝୁଙ୍କ ମନରେ ଆସିପାରେ ବା କିଛି ଗୋଟେ ନୂଆ ଲକ୍ଷ୍ୟ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଆବରି ନେଇପାରେ। ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିପାରେ, କିନ୍ତୁ ଅଷ୍ଟମରେ ଶୁକ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ, ଚନ୍ଦ୍ର ରାହୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ବ୍ୟକ୍ତିଗତ ଜୀବନରେ କିଛି ଝଡ଼ ଆଣିପାରେ, କିଛି ତିକ୍ତତା ଆଣିପାରେ ଏବଂ କିଛି ଅସାମଞ୍ଜସ୍ୟ ପରିସ୍ଥିତି ଆଣିପାରେ। କିଛି ଗୋଟେ ପ୍ରେସର ଆପଣଙ୍କୁ ସାରା ଜୀବନ ବାନ୍ଧି ରଖିବ, ସାରା ଦିନ ବାନ୍ଧି ରଖିପାରେ। ପତ୍ନୀଙ୍କ ସହିତ ଅଯଥା କଥାକୁ ନେଇ ମତଭେଦ ହେଇପାରେ। ଅତି ମଧୁର ସମ୍ପର୍କ ଭିତରେ କିଛି ତିକ୍ତତାର ସୃଷ୍ଟିପାତ ହେଇପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ଫାଇନାନ୍ସିଆଲ ଇନକ୍ରିଜରେ ହିଁ ଧ୍ୟାନ ଦେବେ, ଆର୍ଥିକ ଦିଗ ପ୍ରତି ହିଁ ଧ୍ୟାନ ଦେବେ। କୌଣସି ଦିଗରୁ ଅର୍ଥପ୍ରାପ୍ତି ପାଇଁ ଆଶା ରଖିଥିଲେ ସେଇ ଦିଗରୁ ଅର୍ଥ ଆଶା କରିକି ସମ୍ପୂର୍ଣ୍ଣ ଦିନ ଆପଣ ସେଇଥିରେ ହିଁ ବ୍ୟୟ କରିନେବେ। ଆଜିର ଦିନରେ ଆପଣ ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଯେଉଁମାନେ ଫୁଡ଼କୁ ନେଇକରି, ଖାଦ୍ୟ ପଦାର୍ଥକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବାର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଚନ୍ଦ୍ର ରାହୁଯୁକ୍ତ ଅଛନ୍ତି, ରବି ବୁଧ ଏକତ୍ର ଅବସ୍ଥାନ କରିଛନ୍ତି, ତେଣୁକରି ପଲିଟିସିଆନ ମଧ୍ୟ ଆଜିର ଦିନରେ ଲାଭବାନ ହେବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ପ୍ରତ୍ୟେକ କାମ ଆଜି ଆପଣ ଆରମ୍ଭ କରିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଆଜି ଆପଣ ଧର୍ମ ସଙ୍କଟରେ ପଡ଼ିପାରନ୍ତି। ନିଜ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ମାତୃପୀଡ଼ା, ମାତୃକଷ୍ଟ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ଆଜି ବହୁତ ଇନକମ୍ ହେବ, ଖର୍ଚ୍ଚ ମଧ୍ୟ ସେଇ ପରିମାଣରେ ହେବ। ଆଜି ଆପଣ ନିଜ ଡିସିସନକୁ ନିଜେ ନ ନେଇକି ଅନ୍ୟମାନଙ୍କ କଥାରେ ନେବେ ଏବଂ ଯେଉଁଥିପାଇଁ ଆପଣ ଇନ୍ ଫ୍ୟୁଚରରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ପ୍ରତ୍ୟେକ ଡିସିସନକୁ ଆପଣ ଭାବିଚିନ୍ତି ନିଅନ୍ତୁ। ଜାଣିବା ସିଂହ ରାଶି ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପଲିଟିସିଆନ ମାନେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଏବଂ ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସୌଭାଗ୍ୟଦାୟକ ରହିବ। ନୂତନ ଭୂମି ପ୍ରାପ୍ତି, ନୂତନ ଗୃହ ନିର୍ମାଣର ପ୍ଲାନିଂ ଆଜିର ଦିନରେ ହେଇପାରେ, କିନ୍ତୁ ଆଜିର ଦିନରେ ଦ୍ରବ୍ୟ ହାନିର ଯୋଗ ରହିଛନ୍ତି। ତେଣୁକରି ନିଜର ଜିନିଷ, ନିଜର ଦ୍ରବ୍ୟକୁ ଆପଣ ସୁରକ୍ଷିତ ରଖନ୍ତୁ ଏବଂ ଆଜିର ଦିନରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କେବେ ବି ଘରକୁ କିଣିକିରି ଆଣନ୍ତୁନି, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି ବା ଲାଭଦାୟକ ରହିବନି। ଆଜି କୌଣସି କାର୍ଯ୍ୟରେ ପଇସା ପତ୍ରର ବିନିଯୋଗ ମଧ୍ୟ ଆପଣ କରିବେନି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ତ ନିଶ୍ଚିତ ଭାବରେ ରହିବ।
ଆଜି ଦିନରେ ଆପଣ ଅଧିକ ଲାଭବାନ କରିବେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ସୌଭାଗ୍ୟଦାୟକ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ନିଜର କର୍ମକ୍ଷେତ୍ର ପାଇଁ ବା ନିଜର ଜୀବିକା ପାଇଁ। ଆଜିର ଦିନରେ ଆପଣଙ୍କ ବସ୍ ଆପଣଙ୍କ ଉପରେ ସାଟିସ୍ଫାଏ ହେବେ। ସହଯୋଗୀ ଯେଉଁମାନେ ଆପଣଙ୍କ ସହିତ ମିଶିକିରି କାମ କରୁଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ ରହିବ। ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି, ୟଙ୍ଗ ଛୁଆ ଅଛନ୍ତି ବା ଯୁବକ ଅଛନ୍ତି, ନୂଆ କର୍ମର ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ। ଯେଉଁ ଦିଗରୁ ଆଶା କରୁଛନ୍ତି ବା ଯେଉଁଠି ଟ୍ରାଏ କରୁଛନ୍ତି, ନିଶ୍ଚିତ ଭାବରେ ଦିଲ ସେ ଟ୍ରାଏ କରନ୍ତୁ, ଆଜି ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଜିର ଦିନରେ କିଛି ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ନିଜର ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କ ଅତି ମଧୁରତର ହେବ। ପୁରାତନ ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ସୁଖାଦ୍ୟ ଭୋଜନ, ବନ୍ଧୁ ମିଳନ ଆଜିର ଯୋଗ ଆଜିର ଦିନରେ ରହିଛନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଗତକାଲି ଶନି ମାର୍ଗୀ ହେଇଛନ୍ତି। ଆପଣଙ୍କ ପାଇଁ ଶୁଭ ଖବର ତ ନିଶ୍ଚିତ ଭାବରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 65%। ଅନେକ ଦିନର ରହିଯାଇଥିବା କାମକୁ ଆଜିର ଦିନରେ ଷ୍ଟାର୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ। ଦୀର୍ଘ ଦିନର ଶାରୀରିକ ଅସୁସ୍ଥତା ଆଜିର ଦିନରେ ଧୀରେ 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 ଭଲ ହେବାକୁ ଲାଗିବ। ଭାତୃ ବିବାଦର ଅନ୍ତ ଘଟିବ। କିଛି ଗୋଟିଏ ଆଶା ଯାହା ଆପଣ ଦୀର୍ଘ ଦିନ କରିକି ରଖିଥିଲେ, ଆଜିର ଦିନରେ ସେ ଆଶା ସଫଳ ହେବା ଦିଗରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ପଜିଟିଭନେସ୍ ବା କିଛି ସକାରାତ୍ମକ ଦିଗ ଆପଣଙ୍କୁ ଦୃଷ୍ଟିକୁ ଆସିବ। ଧନୁରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଦୀର୍ଘ ଦିନ ଧରି ଆପଣ ଗୋଟିଏ ମାନସିକ ଶାନ୍ତି ଭିତରେ ଥିଲେ ବା କିଛି ଗୋଟେ ପ୍ରେସର ଅନୁଭବ କରୁଥିଲେ, ଆଜିର ଦିନରେ ତାହା ଦୂରୀଭୂତ ହୋଇପାରେ। ଶାରୀରିକ ଅସୁସ୍ଥତା ଦୂରେଇ ଯାଇପାରେ। କର୍ମପ୍ରାପ୍ତି ପାଇଁ ଆଶା ରଖିଥିଲେ, ସେ ଆଶା ନିଶ୍ଚିତ ଭାବରେ ଆଜିର ଦିନରେ ପୂରଣ ହୋଇପାରେ। ପଇସା ପତ୍ର କୌଣସି ଜାଗାରେ ଅଟକିକିରି ଥିଲା, ତାକୁ ଆଜିର ଦିନରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫେରିକିରି ପାଇବେ। ଆଶା ସଫଳ ହେବ। ଆପଣଙ୍କ ମନ କଷ୍ଟ ଥିଲା, ଆଜିର ଦିନରେ ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ସବୁଠୁ ବଡ଼ କଥା ହେଲା ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 55%। ଆଜିର ଦିନଟି ବୈବାହିକ ଜୀବନ ପାଇଁ ହିଁ ଡେଡିକେଟେଡ୍ ରହିବ। ନିଜର ପତ୍ନୀଙ୍କ ସହିତ, ବନ୍ଧୁ ବାନ୍ଧବୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନେ ନିଜର ଜୀବନସାଥୀ ବାଛିବାରେ ସଫଳ ହେବେ ବା ପ୍ରାପ୍ତି କରିବାରେ ସଫଳ ହେବେ। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ମଧୁର ରହିବ। ସେ ଦିଗଟି ହେଲା, ଆଜିର ଦିନରେ ଆପଣ ଅନେକ ଜୀବନକୁ ଉପଭୋଗ କରିବାର ଅବସର ପାଇବେ। ନୂଆ ସମ୍ପର୍କ ଆଜିର ଦିନରେ ଗଢ଼ି ଉଠିପାରେ ଏବଂ ସେ ସମ୍ପର୍କ ମଧୁରତର ହୋଇପାରେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ ଏବଂ ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟିକୁ ଟିକିଏ ଆପଣ ଜଗିକିରି କାଟନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ। ଇଚ୍ଛା ନଥାଇକିରି ବି ଏମିତି କିଛି ଟଙ୍ଗ ସ୍ଲିପ୍ ହେବ ବା ଜିଭ ଖସିଯିବ, ଯେଉଁଥିପାଇଁ ଆପଣ ଅପଦସ୍ଥ ହେଇପାରନ୍ତି, ଅପମାନିତ ହେଇପାରନ୍ତି। ନିଜର କଥାକୁ ନିଜ ଭିତରେ ଆପଣ ବନ୍ଦ କରିକି ରଖନ୍ତୁ। ଅନ୍ୟ ଆଗରେ ପ୍ରକାଶ କରିବା ପୂର୍ବରୁ 100 ଥର ଭାବନ୍ତୁ। ଯେତିକି ଆବଶ୍ୟକ ସେତିକି କୁହନ୍ତୁ, ବିଶେଷ ଭାବରେ ଯେତେବେଳେ ଆପଣ ନିଜର ବିଜନେସ୍ର ଡିଲିଂସ୍ କାହା ସହିତ କରୁଛନ୍ତି। ଏବଂ ପାରିବାରିକ ଜୀବନରେ ମଧ୍ୟ ସେ ଏକା କଥା ହିଁ ମୁଁ ଆପଣଙ୍କୁ କହିବି। ମୀନରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। ଅନ୍ୟମାନେ ଆଜି ଆପଣଙ୍କ ଉପରେ ସମର୍ପିତ ହେବେ। ଆଜି ପୁରା ଦିନ ଆପଣ କର୍ମମୟ ହିଁ ରହିବେ। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ଘର କାମରେ ମନୋନିବେଶ କରିବେ। ଘର କାମରେ ଦିନଟିକୁ କାଟିଦେବେ। ଘର ଆସବାବପତ୍ର ସଜେଇବା, ଘର ସଜାସଜି କରିବା, ସଫାସଫି କରିବା, ଏଇଥିରେ ହିଁ ଆପଣ ବ୍ୟସ୍ତ ରହିବେ। ମଧ୍ୟାହ୍ନ ପରେ ଆପଣ ହୁଏତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ନିଜର ରିଲେଟିଭ୍ସ, ବନ୍ଧୁବାନ୍ଧବଙ୍କୁ ପାଇଁ ଯାଇପାରନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି ଦିନଟି ଦୁଇଟି ଦିଗରୁ ଲାଭବାନ ହେବ। ଏକରେ ଆପଣ ପାରିବାରିକ ଜୀବନ ଏବଂ ଧାର୍ମିକ ଦିଗ ମଧ୍ୟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଗତକାଲି ଶନି ମାର୍ଗୀ ହେଇଛନ୍ତି, ସେଥିପାଇଁ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି, କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବ। ଶନି ଭଗବାନଙ୍କୁ ଆପଣ ତେଲର, ରାଶି ତେଲର ଗୋଟିଏ ଦୀପ ଲଗେଇ ଦିଅନ୍ତୁ ଏବଂ ଲବଙ୍ଗର ଗୋଟିଏ ହାରଟେ ତିଆରି କରନ୍ତୁ। ଲବଙ୍ଗର ହାର ଶନି ଭଗବାନଙ୍କୁ ପ୍ରଦାନ କରନ୍ତୁ ଏବଂ ଯଦି ପାରିବେ ତେବେ ଲୌହ ପାତ୍ରଟିଏ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏତିକି।